ଗ୍ରାମ ସଭାରେ ସବସେଣ୍ଟର କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ତେବେ ଗତ କିଛିଦିନ ତଳେ ପିମ୍ପୁଡ଼ିଆ ପଞ୍ଚାୟତର ନୂଆଦିହ ଗ୍ରାମରେ ଏକ ସବସେଣ୍ଟର ନିର୍ମାଣ ନିମନ୍ତେ ମଞ୍ଜୁର ହୋଇଥିଲା ଅର୍ଥ, ଯାହାକି ଖାତା ନମ୍ବର 150, ପ୍ଲଟ୍ ନମ୍ବର 208 ଏବଂ ତାର କିସମ ଶାଳ ଜଙ୍ଗଲ ଥିବାବେଳେ ସେହି ଶାଳ ଜଙ୍ଗଲର କିସମକୁ ପରିବର୍ତ୍ତନ କରି ସେହି ଜାଗାରେ ସବସେଣ୍ଟର ବିଲ୍ଡିଂ ନିମନ୍ତେ ନୂଆଦିହ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଗ୍ରାମସଭା। ପୂର୍ବରୁ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା, ସେହି ସ୍ଥାନଟି ଯାତାୟାତ ପାଇଁ ଯୋଗ୍ୟ ନଥିବାରୁ ଗ୍ରାମସଭା କରି ଏ ସ୍ଥାନକୁ ବିରୋଧ କରିଥିଲେ ଗ୍ରାମବାସୀ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାମ ତପନ କୁମାର ନାୟକ, ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଇ ଯେଉଁ ପଲ୍ଲୀ ସଭାଟି ହେଇଥିଲା ଆପଣଙ୍କ ଗାଁରେ ଶତାଧିକ ଲୋକଙ୍କୁ ନେଇକି, ସେ ବାବଦରେ କ'ଣ କହିବେ, କ'ଣ ଆଲୋଚନା ହେଲା?
ଏ ପଲ୍ଲୀ ସଭା ତ ନଥିଲା, ପଲ୍ଲୀ ସଭା ୱିଥ୍ ଗ୍ରାମ ସଭା। କାରଣ ପଞ୍ଚାୟତର ବି ବୁଦ୍ଧିଜୀବୀ ଲୋକ ଥିଲେ, ପ୍ରତ୍ୟେକ ୱାର୍ଡ଼ ମେମ୍ବର ବି ଥିଲେ ଏବଂ ଯେହେତୁ 6ଟା ରେଭିନ୍ୟୁ ଭିଲେଜକୁ ନେଇକି ଥିଲା ଏଇ ପଲ୍ଲୀ ସଭା ଗ୍ରାମ ସଭା। କାରଣ ଏଇ ଯେଉଁ ସବ୍ ସେଣ୍ଟରଟା ଆସୁଛି ଯେ ସେ ହେଉଛି 6ଟା ରେଭିନ୍ୟୁ ଭିଲେଜକୁ ନେଇକି ଏବଂ 14ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଯେହେତୁ ସେ 14ଟି ଭିତରୁ ଆମ ପିମ୍ପୁଡ଼ିଆ ପଞ୍ଚାୟତର 8ଟି ଅଙ୍ଗନବାଡ଼ି ସେଣ୍ଟର ଏଥିରେ ଇନକ୍ଲୁଡ଼ ଅଛି ଏବଂ ବନ୍ଧଗାଁର ଅଛି 6ଟି ଅଙ୍ଗନବାଡ଼ି ସେଣ୍ଟର ଏଥିରେ ଇନକ୍ଲୁଡ଼ ଅଛି। ସମସ୍ତଙ୍କୁ ଡକା ହେଇଥିଲା, ପ୍ରତ୍ୟେକ ଗାଁରୁ ଜଣେ ଦୁଇ ଜଣ ସମସ୍ତେ ଆସିଥିଲେ, 5 ଜଣ ହଉ ଆସିଥିଲେ। କିନ୍ତୁ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଯେଉଁ ଆମ 208 ପ୍ଲଟ୍ ଖାତା ନମ୍ବର ଯେଉଁ 150, ଯେଉଁ ତହସିଲ ମ୍ୟାଡ଼ାମ୍ ଯେଉଁ ଦେଇଥିଲେ ଆମକୁ ଶାଳ ଜଙ୍ଗଲରୁ ଅଣ ଜଙ୍ଗଲ ପରିଣତ କରିବା ପାଇଁ, ସେ ଜାଗା ଉପରେ ଘର ବିଲ୍ଡିଂ ତିଆରି ହେବା ପାଇଁ, କାରଣ ଲୋକଙ୍କ ସୁବିଧା ପାଇଁ ଆସିଛି, କାରଣ କାହାର ବ୍ୟକ୍ତିଗତ ପାଇଁ ଆସିନି। କାରଣ ଆମେ ଯାହା ବି କରିବୁ ଲୋକଙ୍କ ସ୍ୱାର୍ଥକୁ ନେଇକି କରିବୁ।
ସେଥିରେ ଆପଣଙ୍କ ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ଆଜିର ପଲ୍ଲୀସଭା ଗ୍ରାମସଭାକୁ ବିରୋଧ କଲେ, କାରଣ ସେଇ 150 ଖାତା ନମ୍ବର 208 ପ୍ଲଟ୍କୁ ଯେହେତୁ ସେ ଜାଗାଟା କଞ୍ଜେଷ୍ଟେଡ଼ ଜାଗା ରହୁଛି, ସେଥିପାଇଁ ଗ୍ରାମବାସୀ ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ବିରୋଧ କରିଛନ୍ତି। ସେ ଜାଗାକୁ ଚେଞ୍ଜ କରି ଅନ୍ୟତ୍ର ଜାଗା ଛକ ଜାଗା ଦେଲେ ଆମେ ସମସ୍ତେ ଯେଉଁ ସୁବିଧାଟା, ଯେଉଁ ରୋଗୀଙ୍କର ଯେଉଁ ସୁବିଧା, ଯେଉଁ ତାଙ୍କର କେମିତି ମୌଳିକ ସୁବିଧା ତାଙ୍କର ସମସ୍ତେ ପାଇପାରିବେ।
ପରିଚୟ ଦିଅନ୍ତୁ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି କୁହନ୍ତୁ।
ମୁଁ ଶଶିଭୂଷଣ ନନ୍ଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପଲ୍ଲୀ ସଭା ହେଲା, ପଲ୍ଲୀ ସଭାରେ କ'ଣ ଆଲୋଚନା ହେଲା?
ପଲ୍ଲୀସଭା ଆଜି ଯେଉଁ ପଲ୍ଲୀସଭା ହେଇଥିଲା, ସେ ପଲ୍ଲୀସଭାଟି ଗୋଟେ ନୂଆଡ଼ିହ ଗ୍ରାମର ନୂଆଡ଼ିହ ମୌଜାର 150 ଖାତା ନମ୍ବର 150, ପ୍ଲଟ୍ ନମ୍ବର 208, କିସମ ସାନ ଶାଳ ଜଙ୍ଗଲ, ତାପରେ ଏକ ସବସେଣ୍ଟର ବିଲ୍ଡିଂ ନିର୍ମାଣ ପାଇଁ ତାର କିସମ ପରିବର୍ତ୍ତନ ପାଇଁ ଯେଉଁ ଅଛି ଆମର ଶାଳ ଜଙ୍ଗଲ ଅଛି, ସେ କିସମଟି ଶାଳ ଜଙ୍ଗଲ ଅଛି, ତାକୁ ଶାଳ ଜଙ୍ଗଲ କିସମ ଯେଉଁ ଅଛି ସେ ଶାଳ ଜଙ୍ଗଲ କିସମକୁ ପରିବର୍ତ୍ତନ କରିକି ସେଠି ଗୋଟେ ସମସ୍ତଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ହେବ, ଯେଉଁ ଡେଭଲପମେଣ୍ଟ ଆମର ଯେଉଁ ଇଏ କରାଯିବ ବିଲ୍ଡିଂଟା, ସବସେଣ୍ଟର ବିଲ୍ଡିଂ ଯେଉଁ କରାଯିବ, ସେଥିପାଇଁ ତାର କିସମ ପରିବର୍ତ୍ତନ ପାଇଁ ହେଇଥିଲା ମୁଖ୍ୟତଃ। ହଁ, କିନ୍ତୁ ଏଇ ପଲ୍ଲୀସଭାରେ ସାଧାରଣତଃ ଆମର ଉପସ୍ଥିତ ଥିବା ଗ୍ରାମବାସୀମାନେ ଆକୁ ବିରୋଧ କରିଥିଲେ। ସେ କହିଥିଲେ କି ଯେହେତୁ ଏଇଟା ଗୋଟେ ଗାଁ ଭିତରେ ରହୁଛି, ହଁ, ସେଥିପାଇଁ ଆକୁ ଗୋଟେ ଛକ ଜାଗାରେ ନେବା ପାଇଁ ସେମାନେ ଦାବି କରିଥିଲେ।
ନାଁ କ'ଣ ଆପଣଙ୍କର?
ପୂର୍ଣ୍ଣିମା ମହାନ୍ତ।
ଘର?
ନୂଆଡ଼ି।
ଆଜି ଏଠି ଯେଉଁ ପଲ୍ଲୀ ସଭା ହେଉଥିଲା, ଆପଣଙ୍କର ଗୋଟେ ମେଡ଼ିକାଲ ଆସିଛି ଯେଉଁଠି ହେବା ପାଇଁ ଚାହୁଁଛି, ଆପଣ ସେଥିରେ ରାଜି?
ନାଇଁ।
ଆପଣ କେଉଁଠି ଚାହୁଁଛନ୍ତି?
ଆମ ଏଇ ନର୍ସରୀ ଛକ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।